କଂଗ୍ରେସର କାର୍ଯ୍ୟକାରୀ କମିଟିର ଅଧ୍ୟକ୍ଷ ଥିଲେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଆମ ଗଣରେ ଉପସ୍ଥିତ ହେଲେଣି ଏବଂ ପୂର୍ବତନ ବିଧାୟକ ଲକ୍ଷ୍ମୀପୁର ଶ୍ରୀଯୁକ୍ତ କୈଳାସ କୁଲେସିକା ମହୋଦୟ ଏବଂ ପୂର୍ବତନ ବିଧାୟକ କୋଟପାଡ଼ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମାଝୀ ମହୋଦୟ, ତାଙ୍କର ନେତୃତ୍ୱରେ ଆଜି ଆମ ଗଣରେ ମିଶିବାକୁ ଥିବା ଆଗକୁ ନେବା ସହିତ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସହିତ ଆଜି ଯେଉଁମାନେ ମିଶୁଛନ୍ତି ତାଙ୍କୁ ମୁଁ ଆଉ ଥରେ କୃତଜ୍ଞତା ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରା। ବର୍ତ୍ତମାନ ଆମ ଗଣରେ କଂଗ୍ରେସର ବରିଷ୍ଠ ନେତା, ଆଜି ଯେ ପିସିସିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ତାଙ୍କୁ ଆମେ କରତାଳି ଦେଇ ସ୍ୱାଗତ କରିବା। ସମସ୍ତେ ଗୋଟେ କରତାଳି ଦିଅନ୍ତୁ। ଆଜି ମାନ୍ୟବର ପୂର୍ବତନ ସାଂସଦ ପ୍ରଦୀପ ଭାଇ ଆଜି ବିଧିବଦ୍ଧ ଭାବରେ ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ! ଜୋରସେ ଟିକେ ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିରୋଧୀ ଦଳ ଜାଣିପାରନ୍ତୁ ବିଜେଡିର ଶକ୍ତି କେତେ। ନବୀନ ପଟ୍ଟନାୟକ ଜିନ୍ଦାବାଦ! ବିଜେଡି ଜିନ୍ଦାବାଦ! ପ୍ରଣବ ପ୍ରକାଶ ଜିନ୍ଦାବାଦ!
ବୈଠକ ଆଜି ନବରଙ୍ଗପୁରଠାରେ ଆଜି ଅନୁଷ୍ଠିତ ହେଇଛି ଏବଂ ଆମର ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଣବ ପ୍ରକାଶ ଦାସ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାରେ।
ବିଧାୟକ ବନ୍ଧୁଗଣ ଏବଂ ମାଲକାନଗିରିଠୁ ମୋଟୁ ପର୍ଯ୍ୟନ୍ତ ଆସିଥିବା ମୋର କଂଗ୍ରେସ ଦଳର ବନ୍ଧୁମାନେ, ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଥିବା ଭାଇମାନେ, ଭଉଣୀମାନେ ଏବଂ କର୍ମୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରୁ ଆସିଥିବା ସମସ୍ତ କର୍ମୀ ବନ୍ଧୁମାନଙ୍କୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2 ଦଶନ୍ଧି ଧରି ଓଡ଼ିଶାରେ ଶାସନ କରି ଅଞ୍ଚଳର ସମସ୍ୟା, ରାଜ୍ୟର ସମସ୍ୟା, ସବୁ ସମସ୍ୟାକୁ ସମାଧାନ କରି 2 ଦଶନ୍ଧି ଧରି ଶାସନ କରୁଛନ୍ତି।